ଦେଖନ୍ତୁ, ଏଭଳି ଏକ ସମ୍ବେଦନଶୀଳ ଘଟଣାରେ ଆମେ ଗତକାଲି ଆସିଥିଲୁ ସୌମ୍ୟଜିତଙ୍କ ପରିବାର ଲୋକଙ୍କ ପ୍ରତିକ୍ରିୟା ନେବା ପାଇଁ। ସେଦିନ ସେ କବାଟ ଟିକିଏ ଖୋଲିଥିଲେ, ହଠାତ୍ ବନ୍ଦ କରିଦେଲେ, କହିଲେ ଆମେ କୌଣସି ପ୍ରତିକ୍ରିୟା ଦେବାର ନାହିଁ। ଏପରିକି ତାଙ୍କୁ ଟେଲିଫୋନରେ ଯୋଗାଯୋଗ କଲା ପରେ ତାଙ୍କ ନାଁ ପଚାରିବା ପୂର୍ବରୁ ରଙ୍ଗ ନମ୍ବର କହିକି ମଧ୍ୟ କାଟି ଦେଇଥିଲେ। ଏବଂ ତାପରେ ଆଜି ସକାଳୁ ଆମେ ଯୋଗାଯୋଗ କରୁଥିଲୁ, ତାଙ୍କ ଘର ଭିତରକୁ ଗେଟ୍ ଖୋଲିକି ଯାଇଥିଲୁ, କିନ୍ତୁ ଜଣେ ମହିଳା ଭିତରୁ ଥାଇକି କବାଟ ଅଳ୍ପ ଖୋଲିକି ମନା କଲେ ଯେ ଘରେ କେହି ନାହାନ୍ତି। ଆପଣ ଦେଖନ୍ତୁ, ହେଉଛି ବଂଶୀଧର ନଗର, ସମ୍ବଲପୁର ବଂଶୀଧର ନଗରର ଏ ହେଉଛି ତାଙ୍କ ଘର। ଏଠି ଯେଉଁ ପଡ଼ୋଶୀମାନେ ରହିଛନ୍ତି ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ସେମାନେ ମଧ୍ୟ ଖୁବ୍ ପ୍ରତିକ୍ରିୟାଶୀଳ ଏ ଘଟଣାକୁ ନେଇକି। ଏ ହେଉଛି ସୌମ୍ୟଜିତଙ୍କ ଘର। ଏଠି ଗତକାଲି ଆମେ ମଧ୍ୟ ଚେଷ୍ଟା କରିଥିଲୁ, ଆଜି ମଧ୍ୟ ସକାଳୁ ଚେଷ୍ଟା କରିଥିଲୁ, କିନ୍ତୁ ମନା କରିଥିଲେ କୌଣସି ପ୍ରତିକ୍ରିୟା ଦେବା ପାଇଁ। ତଥାପି ଅନ୍ ଲାଇଭ୍ ମୁଁ ଆଉ ଥରେ ଚେଷ୍ଟା କରୁଛି ପ୍ରତିକ୍ରିୟା ନେବା ପାଇଁ। ଏ ତାଙ୍କ ଗେଟ୍ ରହିଛି, ଗେଟ୍ ବନ୍ଦ ରହିଛି, କିନ୍ତୁ ତାଙ୍କୁ ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରିଥିଲୁ। ଏଠି ଜଣେ ଭିତରୁ ଜଣେ ମହିଳା କହିଥିଲେ ଯେ ଘରେ କେହି ନାହାନ୍ତି, କାରଣ ଆପଣ ଦେଖନ୍ତୁ ଘରୁ ମଧ୍ୟ ଭିତର ପଟୁ ତାଲା ପଡ଼ୁଛି, ତାଲା ପଡ଼ୁଛି। ମୁଁ କଲିଂ ବେଲ୍ ଦେଉଛି, ଚେଷ୍ଟା କରିବା ହୁଏତ ଲାଇଭ୍ରେ ଆଉ କିଏ ଆସୁଛନ୍ତି କି କିଛି ପ୍ରତିକ୍ରିୟା ଦେଉଛନ୍ତି କି ଦେଖିବା। ଗତକାଲି ମଧ୍ୟ ଠିକ୍ ଏଇ ଜାଗାକୁ ମୁଁ ଆସିଥିଲି, ଏଠି ଚେଷ୍ଟା କରିଥିଲି ପ୍ରତିକ୍ରିୟା ନେବା ପାଇଁ, କିନ୍ତୁ କିଛି ସମୟ ପରେ ଘରୁ ବାହାରିଥିଲେ ପରିବାର ଲୋକ, କିଛି କହିବାକୁ ମନା କରିଥିଲେ, କହିଲେ ଆମେ ଘରୁ ବାହାରକୁ ଯିବାକୁ ବାହାରିଛୁ, ଆମେ ଆପଣଙ୍କୁ ଡକେଇବୁ। ଆଜି ମଧ୍ୟ ମୁଁ ସକାଳୁ ଆସିଲି ଯେ ତାଙ୍କ ପ୍ରତିକ୍ରିୟା ନେବା ପାଇଁ, କିନ୍ତୁ କେହି କବାଟ ଖୋଲୁନଥିଲେ। ତାପରେ ଏଇ କବାଟ ଦେଇକି ଭିତର ପଟେ ଲକ୍ ଅଛି, ଆଉ କବାଟ ଦେଇକି ଜଣେ ମହିଳାଙ୍କ ସ୍ୱର ଶୁଭୁଥିଲା, ସେ ମନା କଲେ ଯେ ଆମେ ଘରେ କେହି ନାହାନ୍ତି। ଦେଖିଲେ ଆମେ ଦୁଇଥର ମଧ୍ୟ କଲିଂ ବେଲ୍ ଚେଷ୍ଟା କଲୁ ପ୍ରତିକ୍ରିୟା ନେବା ପାଇଁ, କାରଣ ଏଭଳି ଏକ ସମ୍ବେଦନଶୀଳ ଘଟଣାରେ ଯେତେବେଳେ 30,000 ଟଙ୍କା ଯୌତୁକର କଥା ଉଠୁଛି, ଯେତେବେଳେ ତାଙ୍କର ସମ୍ପତ୍ତି କଥା ତାକୁ ଦାୟୀ କରି ତାଙ୍କ ପରିବାର ଲୋକେ ମଧ୍ୟ ଅଭିଯୋଗ କରୁଛନ୍ତି ଥାନାରେ, ତେଣୁ ଏହି ଘଟଣାରେ ତାଙ୍କର ପକ୍ଷ ନିହାତି ଆବଶ୍ୟକ, ସେ ତାଙ୍କ ପକ୍ଷ ରଖିବା ଆବଶ୍ୟକ, ଅଭିଯୋଗ ସମ୍ପର୍କରେ ତାଙ୍କ ପକ୍ଷ ରଖିବା ଆବଶ୍ୟକ, କିନ୍ତୁ ସେମାନେ ଆଭଏଡ୍ କରୁଛନ୍ତି। ଏଠି ଯେଉଁ ପଡ଼ୋଶୀମାନେ ଅଛନ୍ତି, ପାଖ ପଡ଼ୋଶୀ, ପ୍ରତିକ୍ରିୟା ନେବା ଯେ ପ୍ରକୃତରେ ସେମାନେ କ'ଣ କହୁଛନ୍ତି, ସେମାନେ କ'ଣ ଦେଖନ୍ତି ତାଙ୍କ ପରିବାର ବିଷୟରେ। ଏଠି ଯେଉଁ ଆପଣ ଦେଖୁଛନ୍ତି ପଡ଼ୋଶୀମାନେ ରହିଛନ୍ତି, ପ୍ରତିକ୍ରିୟା ନେବା, ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ଏଠି ଯେଉଁ ବର୍ତ୍ତମାନ ଆପଣ ଦେଖୁଥିବେ ଟେଲିଭିଜନରେ ବର୍ତ୍ତମାନ ଯେତିକି ଯାହା ଖବର ଆସୁଛି, ଏଠିକି ସେମାନେ ଆସିଥିଲେ, ତାଙ୍କ ଘର ଲୋକ ଶ୍ଵେତାଙ୍କର ଆସିଥିଲେ, 30,000 ଟଙ୍କା ଯୌତୁକ କଥା ମଧ୍ୟ ଉଠୁଥିଲା, ଏବେ 30 ଲକ୍ଷ ଟଙ୍କା ଯୌତୁକ କଥା ଉଠୁଥିଲା। ଏଠି ଆପଣମାନେ ଯେଉଁ ସହାବସ୍ଥାନ କରୁଛନ୍ତି, କେମିତି ୟାଙ୍କ ବିଷୟ କହିବେ ଟିକେ, ପରିବାର ବିଷୟରେ?
ତାଙ୍କ ପରିବାର ବିଷୟରେ କ'ଣ କହିବୁ? ପରିବାର ବିଷୟରେ ତ ଆମର କାହାର କୌଣସି ରିଲେସନ୍ ନାହିଁ। ତାଙ୍କର ପରିବାରକୁ ଆମେ ଏଠି ଯେତିକିଟା ଅଛନ୍ତି ଆମର ପଡ଼ୋଶୀ, 3ଟା ଏଫଆଇଆର ଅଲରେଡ଼ି ଦିଆ ସରିଛି ଆଗରୁ।
ଆଚ୍ଛା, ଏଫଆଇଆର ଦିଆହେଇଛି?
ହଁ, ମାନେ ଏସବୁ ଝଗଡ଼ା ଝାଣ୍ଟି ସେମାନଙ୍କ ବିରୁଦ୍ଧରେ।
ଆଚ୍ଛା, କାହିଁକି?
କାହିଁକି ବୋଇଲେ ଏସବୁ ଝାମେଲା କେତେବେଳେ ଟିକେ ଟିକେ କଥାରେ ସବୁ ମାନେ ପଡ଼ୋଶୀମାନଙ୍କ ସହିତ ପଟୁଆର ନାହିଁ, ମାନେ ଏସବୁ ଜିନିଷ।
ପରିବାର ପଡ଼ୋଶୀ ମାନେ
ରାସ୍ତା ଫାସ୍ତା ଯୋଗୁରୁ ବହୁତ କିଛି ଅଛି।
ରାସ୍ତା କ'ଣ ହେଇଛି?
ରାସ୍ତାଟା ଏଇଟା ଦେଖନ୍ତୁ ଜାମ୍ କରାହେଇଛି, ଏଇଟା ଗଭର୍ଣ୍ଣମେଣ୍ଟ ଜାମ୍ ଅଛି। ଆଉ ତେଣୁକରି ଆମେ ଏ ବିଷୟରେ ଯୋଉଟା ଅଛି ଏ ବିଷୟରେ ତ ଆମେ କିଛି କହିପାରୁନୁ, ସେଟା ତ ଭୁବନେଶ୍ୱର କେସ୍ ଅଛି, ତେଣୁ ସେ ବିଷୟରେ ତ ଆମେ କିଛି କହିପାରିବୁନି।
ରାସ୍ତା ସମସ୍ୟା କାହିଁ ଇଟା ଦିଆହେଇଛି ଏଠି?
ଏଟା ସେଟା ଜାମ୍ କରାଯାଇଛି।
କିଏ ଜାମ୍ କରୁଛନ୍ତି?
ତାଙ୍କର ଜାମ୍
ତାଙ୍କ ଲୋକ। ମଉସା କ'ଣ କହିବେ?
ନାଇଁ,
ସୌମ୍ୟଜିତଙ୍କ ପରିବାର ବିଷୟରେ କ'ଣ କହିବେ? ଆମେ ତ 2 ଦିନ ହେଲା ଚେଷ୍ଟା କରୁଛୁ ତାଙ୍କ ପ୍ରତିକ୍ରିୟା ନେବା ପାଇଁ, ହେଲା ଯେହେତୁ ଶ୍ଵେତା ଯିଏ ରହିଛନ୍ତି, ମୃତା ଯିଏ ଯାହାଙ୍କର ମୃତ୍ୟୁ ଘଟିଛି, ତାଙ୍କ ପରିବାର ଲୋକ ଥାନାରେ ଅଭିଯୋଗ କରୁଛନ୍ତି ଯେ ସେ ବ୍ଲାକମେଲିଂ କରୁଥିଲେ, ତାଙ୍କ ପୁଅ 30 ଲକ୍ଷ ଟଙ୍କାର ଦାବି କରୁଥିଲେ ସେମାନେ। ଏ ନେଇ ତମାମ ଅଭିଯୋଗ ସମ୍ପର୍କରେ ସେ ସାମାନ୍ୟତମ ପ୍ରତିକ୍ରିୟା ଦେଇନାହିଁ ତାଙ୍କ ଘର ଲୋକ। ଗତକାଲି ମଧ୍ୟ ମନା କଲେ, ଆଜି ମଧ୍ୟ ଭିତରୁ ଥାଇକି ମନା କରୁଛନ୍ତି। ଘରେ ତାଙ୍କ ଲୋକ କି ଅଛନ୍ତି ନା ନାହାନ୍ତି?
ମୁଁ 2020ରେ ଏଠିକୁ ଆସିଛି, ତା ଆଗରୁ ଏଠି ରହୁନଥିଲି। ଆସିଲା ପରେ ମୁଁ ଦେଖିଲି ଯେ ଏହା ସମସ୍ତେ ଆମେମାନେ ଏକାଠି ମିଶିକିରି ବସା ଉଠା କରୁ, କମିଟି ଗଠନ କରୁ ଆଉ କଥାବାର୍ତ୍ତା ଲାଗୁ, କିନ୍ତୁ ଇଏ କେବେ ବି ଆମର ସୋସାଇଟିରେ ଯୋଗ ଦେଉନାହାନ୍ତି, ତ ଅନସୋସିଆଲ ଭଳିଆ ସେ ରହୁନାହାନ୍ତି। ତେଣୁ ତାଙ୍କ ବିଷୟରେ କୌଣସି ଜିନିଷ ଜାଣିବା ଆମ ପକ୍ଷରେ ଦୁରୂହ, କଷ୍ଟକର। ରହିଲା କଥା ଏହାଙ୍କର କାର୍ଯ୍ୟକଳାପ, ଯେମିତି ଏଇ ରୋଡ଼ଟା ତିଆରି ହେଇଥିଲା ମ୍ୟୁନିସିପାଲିଟି ଦ୍ୱାରା, କିନ୍ତୁ ତିଆରି ହେଲା ପରେ ସେ କିଣିଛନ୍ତି କହିକରି ସେମାନେ ଇଏ କଲେ, ଦାବି କଲେ ଆଉ ଏଟାକୁ ଘେରିବା ପାଇଁ ଚେଷ୍ଟା କଲେ, ପୁଲିସ କେସ୍ ହେଲା।
ଠିକ ସମ୍ପର୍କ ପଡ଼ୋଶୀମାନଙ୍କ ସହିତ ନାହିଁ, ସହବାସନ ଠିକ ନାହିଁ। ତ ଏଇ କଥା ଯୋଉ ଅଭିଯୋଗ ତାଙ୍କ ବାପା କରିଛନ୍ତି ଯେ ଏଠିକି ସେମାନେ ଆସିଥିଲେ, 30 ଲକ୍ଷ ଟଙ୍କା ଦାବି କରିଥିଲେ, ଏ ନେଇକି ଆପଣମାନେ କିଛି ଆପଣଙ୍କ କାନରେ କିଛି ପଡିଛି ତଥ୍ୟ ଖବର ପାଇଛନ୍ତି?
ଦେଖନ୍ତୁ, କାନରେ ତ କାହାରି ଘର କଥା ପଡିପାରିବନି। ଆଉ ଆଜିକାଲି ତ ପୁଅ ପିଲା ଝିଅ ପିଲା ସବୁ ବାହାରେ ରହୁଛନ୍ତି, ଏକା ସାଙ୍ଗରେ ପାଠ ବି ପଢୁଛନ୍ତି, କଣ ହଉଛି। କିନ୍ତୁ ଯଦି ଆମେ ମୋଟାମୋଟି ଯଦି ଆମେ ଗୋଟେ ଜିନିଷକୁ ଯଦି ସିକ୍ୱେନ୍ସକୁ ଯଦି ଆମେ ଏଡ୍ କରିବାକୁ ଯିବା, ମୁଁ ସେମାନେ ମୋର ଦୁରିଆ ରିଲେଟିଭ ହିଁ ହେବେ, ଦୂରରେ ସମ୍ପର୍କୀୟ ବି ହେବେ। ତ ମୁଁ ଯେତେବେଳେ ଆସିଲି, ଫାଷ୍ଟ ଫାଷ୍ଟ ଠିକ୍ ଥିଲେ, ତାପରେ ରାସ୍ତାଟା ତାଙ୍କର ସାମ୍ନାରେ ହିଁ ମୁଇଁ ଯାଇକି କଥାବାର୍ତ୍ତା ହେଇକିରି ନିଜେ ବି ଯାଇଥିଲି ରାସ୍ତା।
ସେମାନେ ଆସିଥିଲେ, ଶ୍ୱେତାଙ୍କ ପରିବାର ଲୋକ ଟିକେ ଆସିଥିଲେ?
ତାଙ୍କ ପରିବାର ଲୋକ ତ ମାନେ ତାଙ୍କର ବାପାଙ୍କୁ ଯେତେବେଳେ ମୁଁ ଦେଖିଲି ଭିଡିଓରେ, ମତେ କେବେ ସେ ଆସିଥିଲା ଭଳିଆ ଜଣା ପଡିଲା। ଆଉ ଆମେ ଚାହୁଁଛୁ କି ସେମାନେ ମାନେ ଯୋଉ 30 ଲକ୍ଷ ଡିମାଣ୍ଡ କଥାଟା ଯୋଉ କହୁଛନ୍ତି, ମୋର ହିସାବରେ, ମୁଁ ମୋର ପର୍ସନାଲ ଭ୍ୟୁ ଦେବି, ମେ ବି ସେଇଟା ସତ ହେଇଥିବ, କାରଣ ସେମାନେ ବହୁତ ମନି ମାନେ ଜାଗା ଆଉ ପଇସା ଲାଗି ସେମାନେ ବହୁତ, ସେଥିଲାଗି ସେମାନେ ମାନେ ଅଧା ପାଗଲ। ଏଇଟା ଜାଗା, ରୋଡ, ରାସ୍ତା, ଜାଗା, ପଇସା, ସେଥିଲାଗି ହିଁ ତାଙ୍କର ସକାଳୁ ଉଠିଲେ ତାଙ୍କର ଷ୍ଟାର୍ଟ ହେସି, କିଏ ଭାଇ ମୋର ଜାଗା ନେଇଦେଲା, କିଏ ଭାଇ ମୋର ଜାଗାରେ ଗାଡି ଠିଆ କରିଦେଲା, ସେଇ ଜିନିଷ ଆଉ ପଇସା ଆଉ ଜାଗାର ସେମାନେ ପୁରା ଭୁଖା ଆନ୍। ତ ମୋର ହିସାବରେ ମୁଁ ମୋର ପର୍ସନାଲ ଭ୍ୟୁ ଦେମି, କାରଣ ସବୁ ତ ନାଇଁ ଜାନି ଆମେ, ହେଇପାରେ ସେମାନେ ମାଗିଥିବେ ପଇସାର, ସେମାନେ ବହୁତ ହିଁ ଲାଲଚି।
ତାମାନେ ସୌମ୍ୟାଙ୍କର ବାପା, ଶ୍ୱେତାଙ୍କର ବାପା ଯୋଉ ଅଭିଯୋଗ କରୁଛନ୍ତି 30 ଲକ୍ଷ ଟଙ୍କା, ଏଥିରେ ସତ୍ୟାସତ୍ୟ ଥାଇପାରେ ବୋଲି ଆପଣଙ୍କ ସନ୍ଦେହ ଦୃଢ଼ୀଭୂତ ହଉଛି?
ହଁ, ମୁଇଁ କାଣା ଆପଣ କଲୋନୀର ଆଉ ଚାରି ଲୋକକୁ ବି ପଚରୁନ୍, it's May be possible.
ଆଉ କିଛି ମହିଳା ଅଛନ୍ତି, ପ୍ରତିକ୍ରିୟା ନେବା। ଟିକେ ଆପଣ ପ୍ରତିକ୍ରିୟା ରଖିଦିଅନ୍ତୁ। ଟିକେ ଆସନ୍ତୁ, ଅନ୍ୟ ମହିଳାମାନେ ଅଛନ୍ତି, ଚେଷ୍ଟା କରିବା ତାଙ୍କ ପ୍ରତିକ୍ରିୟା ନେବା ପାଇଁ। ଆଜ୍ଞା, ଏଠି କାହିଁକି ଏଠି ସହର ଯେତେବେଳେ ସମସ୍ତେ ଏଠି ଶିକ୍ଷିତ ଲୋକ, ପ୍ରତିଷ୍ଠିତ ଲୋକ, ତା ସତ୍ତ୍ୱେ ମଧ୍ୟ କାହିଁକି ଶାନ୍ତିରେ ସହାବସ୍ଥାନ କରୁନାହାନ୍ତି? କ'ଣ ଅଭିଯୋଗ ରହିଛି କୁହନ୍ତୁ।
ଆମେ ତ ସେ ବିଷୟରେ, ତାଙ୍କ ପିଲା ବିଷୟରେ କିଛି କହିପାରିବୁନି, କାରଣ ସେ ବାହାରେ ରହୁଥିଲେ। ଆଉ ଏ କେସ୍ଟା ହେଲା ପରେ ଆମେ ନ୍ୟୁଜ୍ ଚ୍ୟାନେଲରୁ ଜାଣିଲୁ ଯେ ଏମିତି କେସ୍ ହେଇଛି ବୋଲି ଶୁଣିଲୁ, କିନ୍ତୁ ସେ ତ ଆମ ସାଙ୍ଗରେ ପଠନ୍ତିନି ନାଇଁ।
ଆଚ୍ଛା, ଏତେ ଅଭିଯୋଗ କାହିଁକି, ସବୁ କେହି ମିଶୁନାହାନ୍ତି ବୋଲି? ଅନ୍ୟମାନେ ତ ପରସ୍ପର ମିଶୁଛନ୍ତି, ଅନ୍ୟ ପରିବାର ମାନେ ସବୁ।
ସେମିତି ଅନ୍ୟମାନେ ମିଶନ୍ତି।
ଆଚ୍ଛା, କୁହନ୍ତୁ।
हम लोग सब लोग मिल के रहते हैं, लेकिन ये जब से आए हैं किसी के साथ मिल में नहीं है, कभी किसी के साथ प्रॉब्लम, कभी किसी के साथ प्रॉब्लम।
क्या दिक्कत क्या है उनको?
अब वो कोई प्रॉब्लम, कभी रोड के लिए प्रॉब्लम करेंगे, कभी कुछ इधर फेंक देंगे, कभी कुछ करेंगे, वही है। इसीलिए इन लोग के साथ हम लोग को बिल्कुल मतलब नहीं होता है। इसके लिए थाना पुलिस सब हुआ है, कितना बार थाना भी आया हुआ है, लेकिन ये लोग अपना 15-20 महीना दिन के बाद इन लोगों को किसी के साथ लगना ही है।
ଆପଣ ଦେଖନ୍ତୁ, ଏଇ ଇନଷ୍ଟାଣ୍ଟଲି ଯୋଉ ପ୍ରତିକ୍ରିୟା ଆସୁଛି, ପାଖ ପଡୁଛି, ସମସ୍ତେ ଏଇ କଥା କହୁଛନ୍ତି ଯେ କାହା ସହିତ ତାଙ୍କର ଭଲ ସମ୍ପର୍କ ନଥିଲା। ଆଉ ଯୋଉ 30 ଲକ୍ଷ ଟଙ୍କା।